ଜୁହାର। ଆଜ ଅଛୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଲେବଡ଼ା ଗ୍ରାମ ପଞ୍ଚାୟତର ସର୍ଦାପୁର ଗାଁନୁ। ଆଉ ଆପଣମାନେ ଦେଖି ପାରୁଥିବେ, ଇନୁ ଗୋଟେ ପରିବାର ରହୁଛନ୍। ଆର୍ ଇ ପରିବାର ବହୁତ ଦିନ ଧରିକରି ଆମକୁ ଫୋନ୍ ଫାନ୍ କରୁଥିଲେ, ଯୋଗାଯୋଗ କରୁଥିଲେ ତାଙ୍କର ସମସ୍ୟାକେ ଦେଖାବାର୍ ଲାଗି। କାଁ କରି ବେଲେ ଇନୁ କାଣା ରହିଛେ ତାଙ୍କର ସମସ୍ୟା ଆଉ କାଣା ସବୁ ରହିଛେ ତାଙ୍କର ଦୁଃଖ ସୁଖ ଆମେ ବୁଝମା। କାଣା କଥା ହେମା ସେ ବବା ସାଙ୍ଗେ। ବବା ଅଛନ୍ ଆଜି ଆମର ସାଙ୍ଗେ। ବବା, କାଣା ହେଇଛେ, କାଣା ତମର ସମସ୍ୟା ରହିଛେ?
ମୋର୍ ଘର ଭାଙ୍ଗି ଯାଇଛେ ଆଜ୍ଞା, ସେଥିର୍ଲାଗି ମକେ ବି ଟିକେ ମନ ଦୁଃଖ ହେଇକରି କୌଣସି ଭିଡ଼ିଓ ବି ନାଇଁ କି ସରପଞ୍ଚ ମଧ୍ୟ ବି ନାଇଁ, କ'ଣ କେହି ନାଇଁ ଦେଖବାର୍ ମୋର୍ କଥା।
ଯାଇଥିଲ, କହିଥିଲ?
ହଁ, କହିଥିଲି ସରପଞ୍ଚ କେହି ନାଇଁ ଆସିଲା କେ ବି ପାଖେ ବି ଦେଖିଛେ ଲେଉଟାର ସରପଞ୍ଚ ସେ।
ତମର ନାଁ କାଣା?
ଲିଙ୍ଗରାଜ ବଗର୍ତ୍ତୀ।
ଶୁନି ପାରୁଥିବେ, ଇନୁ ଗୋଟେ ଲିଙ୍ଗରାଜ ବଗର୍ତ୍ତୀ ତାଙ୍କର ପରିବାରକେ ନେଇକରି ଇନୁ ସର୍ଦାପୁର ଗାଁ ରହୁଛନ୍। ଆର୍ ଇନୁ ଯେନ୍ 2-3 ବରଷ ହେଲା ଯେନ୍ ବର୍ଷାଟେ ହେଇଥିଲା, ଗୋଟେ ଲଘୁଚାପ ହେଇଥିଲା, ସେତ୍କି ଦିନୁ ତାଙ୍କର ଘର ଧସକିছে। କିନ୍ତୁ ଇନୁର ପ୍ରଶାସନ, ଇନୁର ଯୁବକ ମାନେ, ଇନୁର ସମାଜସେବୀ ମାନେ ଯାଇକରି ଆର୍ଆଇ ତହସିଲଦାରକେ ଭେଟି କରି ଗୋଟେ ତ୍ରିପାଲ ମାଗିଥିଲେ ଆଉ ତ୍ରିପାଲ ଖାଲି ଆଡ଼ି ଦେଇକିନା ଆଜି ତକ୍ ମୁଡ଼ ଗୁଞ୍ଜେଇ କରି ରହୁଛନ୍। ଇନୁ ବଡ଼ମା ଅଛନ୍, ବଡ଼ମା ସାଙ୍ଗେ କଥା ହେମା ଆଉ ଟିକେ ଭଲ କରି। ସେ କାଣା କାଣା ହେଇଥିଲା ବଡ଼ମା, ତମର ସାଙ୍ଗେ କାଣା ଘଟିଛେ?
ଘର ଦ୍ୱାର ତ ଢସକି ଗଲା ବୁଆ, କା କରବ? ହେଲେ ପାଏନ୍ ଗଲୁଛେ, ଚୁଇଲ୍ ଏନ୍ତା ଛାତା ଟେକି କରି ରାନ୍ଧି ଖାଉଛୁଁ, କା କରବୁ?
କାର କାର ସାଙ୍ଗେ ରହସ ତମେ? ତମର ଛୁଆ ପିଲା କେତେଟା ଅଛନ୍?
ଆମ ଛୁଆ ପୁତା ଦୁଇଟା।
ଆର୍ ତମେ ଦୁଇ ବୁଢ଼ା ବୁଢ଼ୀ ରହସ?
ଆର୍ ଦୁଇ ବୁଢ଼ା ବୁଢ଼ୀ ରହସନ୍।
ହୁଁ, ଶୁନି ପାରୁଥିବେ, ଇନୁ ଗୋଟେ ପରିବାର ଅଛନ୍ ଆଉ ତାଙ୍କର ଘରର ପରିସ୍ଥିତି ଆପଣମାନଙ୍କୁ ଦେଖାମି ଯେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କି ସେ ମୋ କୁଡ଼ିଆ କେନ୍ କେ ଗଲା ଆରୁ କେନ୍ ରହେଲା ଯେ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି କେନ୍ତା ହେଇଛି ସେ ସରକାରର ଯେନ୍ ହଜାର ହଜାର ଯୋଜନା ଅଛେ, ହଜାର ହଜାର ସ୍କିମ୍ ଅଛେ, ସେ ସ୍କିମ୍ କେନ୍ ଅଛେ, କେତେ ଦୂର ତକ ହେଇଛେ, ବାଟେ ଅଲଜିଛେ କି ଅଧା ଦୂର ହେଇଛେ, କାଣା ଯେ ଏ ସବୁ କଥା ଦେଖାମି ଆପଣମାନଙ୍କୁ। ଇନୁ ଯେନ୍ ରହିଛେ ଇ ପରିବାର, ଇନୁ ରନ୍ଧା ବଢ଼ା କରସନ୍, ଇନୁ ତାଙ୍କର କପଡ଼ା ଲତା ଡେଲି ଯେନ୍ଟା ୟୁଜ୍ କରସନ୍ ସେଟା ରହିଛେ। ଆଉ ଇନୁ ତାଙ୍କର ଶୋଇବାର ଘର ରହିଛେ। ଆର୍ ଇ ଶୋଇବା ଘର ଇ ଜାଗାନୁ ଖଟ ପିଢା ପଡ଼ିଛେ, ଦେଖି ପାରୁଥିବେ। ଇ ଜାଗାନୁ ଏନ୍ତା କରି ରହୁଛନ୍। ଆଉ ବର୍ଷା ହେଲେ ଏଇ କାନ୍ଥି ସବୁ ପୁରା ଭିଜିକିନା ଅଛେ। ଆଉ ପୁରା ସେ ଇଟା ଏଭେ ଇ ଯେନ୍ ଲଘୁଚାପ ଯେନ୍ ହେଲା ଯେନ୍ 2-3 ଦିନ ତଲେ, ହେ କାନ୍ଥିଟା ଧସକିକିନା ପଡ଼ିଛେ ହେ ଇଟାଟା। ଆଉ ହେ କାନ୍ଥି ବି ଦେଖି ପାରୁଥିବେ, ପୁରା ଆଁ ଫାରିକରି ଅଛେ, କେତେବେଲେ ବି ପଡ଼ିଯିବା। ଇନୁ ଇ ବଡ଼ମା ବବା ସବୁ ତାଙ୍କର ଛୁଆ ପିଲା ସାଙ୍ଗେ ଶୁଇଥିଲେ ଆଉ ଇ ଜାଗାନୁ ହେ କାନ୍ଥିଟା ପଡ଼ିଥିଲା। ଇନୁର ଗାଁର ଲୋକମାନେ ଆସିକରି ଇଟାକେ ଚୌତି ଚୁତା କରି ଟିକେ କର ଛେକେନ ଭଳିଆ ଦେଇ ଦେଇଛନ୍। ତ ବଡ଼ କଥା ଏଇଟା ଏ ଯେ ଏତ୍କି ସବୁ ଯୋଜନା ଅଛେ, ଏତ୍କି ସବୁ ସ୍କିମ୍ ଅଛେ, କାର ଲାଗି? ଯେନ୍ ମାନେ ଇ ଅଞ୍ଚଳର ତାର ମାନେ ଅଛନ୍, ଯେନ୍ ମାନେ ଶିକ୍ଷିତ ଅଛନ୍ କି ଯେନ୍ ମାନେ କୁଜି ନେତା ମାନେ ଅଛନ୍ କି ଯେନ୍ ମାନେ ଟିକେ ରଚେ ଜାନିଛନ୍, କହି ପାରୁଛନ୍, ସେମାନଙ୍କର ଦୁଇ ମହଲା ବିଲ୍ଡିଂ ଥିଲେ ବି ସେମାନଙ୍କର ଆଉ ଗୋଟେ 3 ନମ୍ବର ମହଲାରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରୁଛେ। କିନ୍ତୁ ଇ ଭଳିଆ ନିରୀହ ପରିବାର, ଗରିବ ପରିବାର ମାନଙ୍କୁ ଆଜି ତକ୍ ପ୍ରଶାସନ କେନ୍ କାରଣରୁ ଦେଇ ନା ପାରବାର ଘର ଗୋଟେ? କାହିଁ ଗଲା ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହିଁ ଗଲା ସେ ବିଜୁ ପକ୍କା ଘର, ଆର୍ କାହିଁ ଗଲା ସେ ଇନ୍ଦିରା ଆବାସ? ଏଇଟା ସବୁଥିରୁ ବଡ଼ ପ୍ରଶ୍ନ। ଏନ୍ତା ଇ ପଞ୍ଚାୟତରେ ବହୁତଟେ ଗାଁ ଅଛି ଆର୍ ବହୁତଟେ ଗାଁ ଭିତରୁ ଏନ୍ତା ବି ଘର ମାନେ ଅଛି ଯେନ୍ ମାନେ ଦୁଇ ଦୁଇ ମହଲା ବିଲ୍ଡିଂ ଗାଡ଼ି କରି ବି 3 ନମ୍ବର ମହଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନେଇଛନ୍। ଆର୍ ଏନ୍ତା ପରିବାର ମାନେ ଅଛନ୍, ଏନ୍ତା ବହୁତଟେ ପରିବାର ମାନେ ଅଛନ୍ ଯେନ୍ଟାକି ଇ ବବାର ଦିହେଁ ଏବେ ଘଟି ଯାଇଛେ। ଏବେ କିଛି ଦିନ ତଲେ ଇନୁର ବର୍ଷା ହେଇଥିଲା ଆର୍ ବର୍ଷାତି ଇ ଘର ଧସକି ଥିଲା। ଆର୍ ଇନୁର ଯୁବକ ମାନେ, ଇନୁର ସମାଜସେବୀ ମାନେ ପହଞ୍ଚି କରି ଆର୍ଆଇ କେ ତହସିଲଦାର କେ କହି କରି ଗୋଟେ ତିରପାଲ ଆଣିଥିଲେ ଆଉ ତିରପାଲ ଦେଇଥିଲେ। ସେ ଯୁବକ ମାନଙ୍କୁ ଧନ୍ୟବାଦ ଦେମି ମୁଇଁ। କାଁ କରି ବେଲେ ସେମାନେ କମ ସେ କମ ପ୍ରୟାସଟେ କରିଥିଲେ, ଚେଷ୍ଟାଟେ କରିଥିଲେ। କିନ୍ତୁ ପ୍ରଶାସନ ଖାଲି ତିରପାଲଟେ ଦେଇକରି ଆଜି ଯେ ପ୍ରୟାସଟେ ନାଇଁ କରି, ଚେଷ୍ଟାଟେ ନାଇଁ କରି, ବହୁତ ବଡ଼ ଦୁଃଖର କଥା। କାରଣ ତାଙ୍କର ଯେନ୍ ସରକାରୀ ସ୍କିମ୍ ମାନେ ଅଛେ ଇ ବୁଢ଼ା ବୁଢ଼ୀ ଲାଗି, ଇ ବଡ଼ବା ଆଉ ଇ ବବା ଲାଗି, କାଣା ତାଙ୍କର ଲାଗି ନୁହେଁ ସେ କେଁ? ଇ ମାନେ କାଣା ତାଙ୍କର ପାଇବାର ମୌଳିକ ଅଧିକାରଟେ ପାଇ ନାଇଁ ପାରନ୍ କେଁ? ଏଇଟା ପ୍ରଶାସନ ଲାଗି, ସରକାର ଲାଗି ବହୁତ ବଡ଼ ପ୍ରଶ୍ନ। କାଁ କରି ବେଲେ ଇ ଘର ଭାଙ୍ଗବାର 3 ବର୍ଷ ହେଲାନ ଆଉ ଆଜି ତକ୍ ଇ ଘରକେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ କି କେନ୍ସି ମୋ କୁଡ଼ିଆ କି ବିଜୁ ପକ୍କା ଘର କିଛି ନୁହେଁ ମିଲେ। ତେଲ ସରକାର ହଜାର ହଜାର ସ୍କିମ୍ ରଖିଛନ୍ ଗ୍ରାମାଞ୍ଚଳ ଲାଗି, ଲେକିନ୍ କାହିଁ ଗଲା ସେ ଗ୍ରାମାଞ୍ଚଳର ସେ ସ୍କିମ୍ ମାନେ?
ନିଜର ପେଟ ପୁଷବାର ଲାଗି, ନିଜର ଦୁଇଟା ଛୁଆକେ ଭଲ କରି ଖାଇବାର୍ କେ ମୁଠେ ଦେବାର ଲାଗି ଲୋକର ଘରକେ ଯାଇକରି ବଡ଼ମା ଇନୁ ଖୁରି କିନା ମାଗୁଛନ୍, କାହାର ଘରକେ କାହାର ଖେତକେ କାମ କରି କରି ଇନୁ କହୁ ରହୁଛନ୍। ଦୁଇ ପଇସା କମାଲେ ଯେନ୍ ପଞ୍ଚାୟତ ନୁ ଚାଉଳ ମୁଠେ ବି ପାଉଛନ୍, ସେ ଚାଉଳ ମୁଠେ ଖାଇକିନା ଏମାନେ ଚାରିଟା ମାଇ ପିଲା ରହୁଛନ୍ ପୁରା ଏଇ ଜାଗାରେ। କିନ୍ତୁ ଆଜି ତକ୍ 3 ବର୍ଷ ବିତିଗଲାନ, ପ୍ରଶାସନର ଦେଖା ନ ଦେବାର। ଇନୁ ଯେନ୍ ନିର୍ବାଚିତ ହେଇଛନ୍ ସରପଞ୍ଚ ମାନେ, ସେମାନେ ନିର୍ବାଚନ ଆଗରୁ ବହୁତ ବଡ଼ ବଡ଼ କଥା କହୁଥିଲେ, ଆମେ ସମାଜ ସେବା କର୍ମୁ, ଇଟା କର୍ମୁ, ସେଟା କର୍ମୁ। କେହିଁ ଗଲା ଆପଣଙ୍କର ସମାଜ ସେବା? କେହିଁ ଗଲା? ଏଇ ପରିବାରକେ ଦେଖି ନା ପାରବାର କି ଆପଣମାନେ? କେହିଁ ଗଲା ଆପଣଙ୍କର ସେ ସମାଜସେବୀ ବୋଲିକରି ଯେନ୍ ନିଜକେ ନିଜକେ ଡିମଡିମା ପିଟୁଥିଲେ? ଇଟା ସେ ସମାଜ ସେବା କେଁ? ଇ ଭଳିଆ ପରିବାରକେ ଆପଣମାନେ ଗୋଟେ ଆବାସ ଘର ଦେଇ ନା ପାରବାର। ଧିକ୍ ଯାଉଛି ଆପଣଙ୍କର ଜୀବନ। ବିଡିଓ ଆଜ୍ଞା, ଆପଣଙ୍କୁ ବି ଇ ବବା ଯାଇକିନା ବହୁତ ଥର ଅନୁରୋଧ କରିଛନ୍, ଆପଣକେ ଦେଖି ନା ପାରବାର କାଇଁ? ବବା କେନ୍ ପରିସ୍ଥିତି ରହିଛନ୍? ଆପଣ ଥରେ ତ ଆସିଥିତେ ଏଇ ଗାଁକେ, ଇ ପରିବାରକେ ଦେଖିଥିତେ। ଜିଲ୍ଲାପାଳକେ ଅନୁରୋଧ କରମି, ଇ ଭଳିଆ ପରିବାର ମାନଙ୍କୁ କମ ସେ କମ ଯେନ୍ ପଞ୍ଚାୟତ ମାନକେ ବି ଅଛେ, ସେମାନଙ୍କୁ ଯାଞ୍ଚ କରାଯାଉ, ସେମାନଙ୍କୁ ବଛାଯାଉ ଯେ କେନ୍ କେନ୍ ଗାଁ ନୁ ଏଇ ଭଳିଆ ପରିବାର ମାନେ ଅଛନ୍। କାଁ କରି ବୋଲେ ବଲାଙ୍ଗୀର ଜିଲ୍ଲାନୁ ବହୁତ ଜାଗା ନୁ ଏଇ ଭଳିଆ ବର୍ଷା ହେଇଥିଲା ଯେ ରୋଡ ତକ୍ ଉହଲି ଯାଇଛେ। ତ ଏଇ ଭଳିଆ ମାଟିର ଘର କେନ୍ତା କରି ରହିବା ଆଜ୍ଞା? ଆପଣମାନେ ନିଜେ ବିଚାର କରୁନ୍। ଆପଣମାନେ ସରକାରୀ ଗାଦିରେ ବସିଛନ୍, ଲୋକଙ୍କର ଟ୍ୟାକ୍ସ ପଇସାରେ ଚଲୁଛନ୍। ଆପଣମାନେ ଯଦି ତାଙ୍କର ଉପରେ ଏଇ ଭଳିଆ ବିଚାର ନାଇଁ କରବେ ତ ସେ ପ୍ରଶାସନ, ସେ ସରକାର ଥାଇକରି କେଁ ଲାଭ? କାହିଁ ଗଲା ସେ ଆପଣଙ୍କର ସେ ବିଜୁ ପକ୍କା ଘର ଆଉ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇନ୍ଦିରା ଆବାସ? ଦେଖିପାରୁଥିବେ, ଏଇଟା ସେ ଘର ଆର୍ ଏଇଟା 3 ବର୍ଷ ଆଗରୁ ଧସକିଛେ। ଆଉ ଆପଣଙ୍କୁ ଯେନ୍ ଭିତରର ଦୃଶ୍ୟ ଦେଖାଲି, ସେଟା ଏବେ ରିସେଣ୍ଟଲି 3-4 ଦିନ ଯେନ୍ ବର୍ଷା ହେଇଛେ, ସେ ବର୍ଷାରେ ସେଟା ଧସକିଛେ ଆର୍ ତାଙ୍କର ଜୀବନ ବି ଯାଇଥିଲା ନ। ବବା, କେନ୍ତା କରି ରହେସ ଇନୁ?
ଆର୍ କାଁ କର ବାବା, ଏସେ ତ ରହେବା ନା, ଯେନ୍ତା ମାଛି ବି ଚାପବା କି ଘରେ ଢସି ଗଲେ ପୁଣି ରହେବା ନା, ଫଟା ଟୁଟା ଘରେ ବି।
ଯଦି କାନ୍ଥି କୁନ୍ଥା ପଡ଼ିକରି ତମର ଦିହ ଚେପେଇ ଚୁପା ହେଇଗଲେ କେନ୍ତା କରବ?
ସେ ଲୋକ ଜାନବେ, ସେ ଭଗବାନ ଜାନବେ, ମୁଇଁ ହେନ୍ତି ବୋଲସିନି। ଆମେ ତ କହିଲୁ ଯେ କେହି ବିଡିଓ ବି ନେଇ ଲାଗଲେ କି ସରପଞ୍ଚ ବି ନେଇ ହେଇପାରଲା।
ସରପଞ୍ଚ କାଁ ବୋଇଲେ ଆଜ୍ଞା? ଆପଣଙ୍କର ପରିଚୟ କାଣା?
ମୋ ନାଁ ପୀତାମ୍ବର ଦାସ, ସରଦାପୁର ବାସିନ୍ଦା।
ଆଜ୍ଞା, ଆପଣଙ୍କର ଗାଁନ ଯେନ୍ ଘଟଣା ଘଟିଥିଲା, ଗୋଟେ ପରିବାରର ଘର ଯେନ୍ ଭାଙ୍ଗି ଯାଇଥିଲା, କାଣା କହିବେ ଆପଣ?
ଇ ଘର ତ ଆଜ୍ଞା 3-4 ବର୍ଷ ହେଲାନ ପହଲା ଢସ୍କୁଛେ, 4 ବର୍ଷ ଆଗରୁ ଭାଇ ଗଲା ବର୍ଷ ପୁରା ସମ୍ପୂର୍ଣ୍ଣ ଭାବେ ଢସ୍କି ଯାଇଥିଲା। ଆଉ ସେଥିର୍ଲାଗି ଆମେ RI ପାଖକେ ବି ଯାଇଥିଲୁ, RI ତିରପାଲଟି ବି ଦେଇଥିଲେ, ଆଉ ତାର ଆଗକେ କିଛି ବ୍ୟବସ୍ଥା ବି ବୁଝମା, ପ୍ରଶାସନକେ ଜଣାମା ବୋଲିଥିଲେ। ତାପରେ ମୁଇଁ ସରପଞ୍ଚକେ ବି ଭେଟିଥିଲି, ସରପଞ୍ଚକେ ବି କହିଲି, ତାପରେ ବ୍ଲକକେ ବି ଯାଇଥିଲି ଥରେ, କହିଲି, ଆମର ଇଓକେ ବି ଭେଟିଥିଲି। ବାକି କିଏ ଶୁଣବାର୍ ନେଇ ଇନର୍ କଥା। ବାକି ଏନ୍ତା ହେଇକରି ପଡ଼ିଛନ୍। ଫେର୍ ଇ ବର୍ଷ ଆର୍ ଗୁଟେ କାଥି ଢସ୍କିଥିଲା, ସେଟା ଇମାନେ ବହୁତ ହିସାବେ ବଞ୍ଚିଲେ, ଆର୍ ସେଟା ନେଇକରି ଫେର୍ ଇଟୁଟା ଏଇଟା କଲେ ଆରୁ ରହୁଛନ୍, ବହୁତ କଷ୍ଟରେ ରଖିଛନ୍। ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବି ଠିକ୍ ନାଇଁନ। ମେନଲି ସେମାନେ ଗୋଟେ ଆକ୍ସିଡେଣ୍ଟରେ ପଡ଼ିକରି କିଛି କାମ ଧାମ କରି ନାଇଁ ପାରବାର୍। ତାର୍ ମା ଜେସି ବାହାରକେ କାମ କରସି, ତାର୍ ଝିଅ ବି ବାହାରକେ କାମ କରସି, ତାର୍ ପୁଅ ଏନ୍ତା ବାହାରେ କାମ କରି କରି, ଲୋକର୍ ନେ କାମ କରି କରି ଏକା ଚଲୁଛନ୍, ଆର୍ ଚଲବାଟା ବି ମୁସ୍କିଲ ଅଛି। ଆରୁ ମେନଲି ସେମାନେ ଆକ୍ସିଡେଣ୍ଟ ହେଲା ପରେ ଯେନ୍ କମଉଥିଲେ, ତାଙ୍କର ଜମି ଭଟା ବି ଟିକେ ଅଛି, ଯାହା ଟିକେ ଅଛି, ବେଶୀ ତ କିଛି ନେଇନ, ସେନେ ଟିକେ ଅଛି, ଲୋକକେ ଦେଇକରି କାମ କରି କରି ଚଲସନ୍ ଏମାନେ, ଆରେ ବହୁତ ଅସୁବିଧାରେ ଅଛନ୍।
କାଣା କହିବାର ଲାଗି ଚାହିଁବେ ପ୍ରଶାସନକେ?
ପ୍ରଶାସନ ଏଇଟା କିଛି ନି କରବାର୍ ବେଲେ ପ୍ରଶାସନକେ ଆର୍ କାଣା କହେମି? ଏଇଟା ଯଦି ଅତି ଶୀଘ୍ର ଯଦି କରିପାରବା ବୋଇଲେ ଭଲ୍ ଅଛି, ପ୍ରଶାସନ ପାଖେ ଆମେ ଠିକ୍ ହେମା।
ବାବା, ତମର ନାଁ କାଣା?
ଭମନ୍ୟୁ ବଗର୍ତ୍ତି।
ଆଚ୍ଛା, ଇନୁ ଯେନ୍ ମାନେ ଯେନ୍ ରହୁଛନ୍, ତମର ଘର ସାମ୍ନା ତି ଯେନ୍ ଘରଟେ ଯେନ୍ ଧସକି ଯାଇଛେ, କାଣା ଜାନିଛ ତାଙ୍କର ବାବଦରେ?
ଏଇଟା ତ ସବୁ କିଛି ଆଜ୍ଞା, କେନ୍ ମେମ୍ବର ନେଇ, ସରପଞ୍ଚ ନେଇ, କୌଣସି ହାରି ଗୁଆରି ଏଇଟା ନିକେ ପ୍ରଧାନମନ୍ତ୍ରୀ ଯୋଜନା ଆସିକରି ଏଇଟା ସମସ୍ତଙ୍କରଟା ହେଲା। ଏଇଟା କାଁଟାର ଲାଗି ନେଇ ଜିନିଷଟା ଏଇଟାକେ ନେଇ ଦେଖିଲେ ଏଇ ମଣିଷକେ ଯେ ଏଇ ମଣିଷ କେନର ମଣିଷ ଆର୍ କେନେ ଯାଇକରି ରହେବା।
ଏଇ ଘର କେନ୍ତା କରି ଧସକିଲା, କେବେ ଧସକି ଗଲା ଏଟା?
ଏଇଟା ଆଜ୍ଞା ଇ ବର୍ଷା ହେଲା କେ ଢସ୍କିଲା ଯେ ଇ ଆବାଜ ଶୁଣିକରି ଆମେ ଇ ପଡ଼ାର ଲୋକ ହେଁ ନାଇଁ କାଁ ହେଲା, କାର୍ କାଁଟା ହେଲା ବୋଲିକରି ଆମେ ଇନେକେ ଆସିକରି ନେକେ ଘିଚା କୁଟକା କରିକରି ଆମେ ବାହାର କଲୁ।
ବର୍ଷା ତି ଧସକି କରି ତାଙ୍କର?
ବର୍ଷା ତି ଏଇଟା ଢସ୍କି କରି।
ହଁ।
ଏଇଟା ଆଜିର ଘରକେ ଆଜ୍ଞା, ଇ ଘରଟା ନେକେ ଏଇଟା ଆଜି ଆସବା କାଲକେ ଆସବା ଘର ବୋଲିକରି ଇ ବବରା ନେକେ ଏଇଟା କେନ୍ କେନ୍ ଆସିକି ଏଇଟା ତମର ସେ ତାଲପତ୍ରୀ ଗୋଟେ ଆନିକି ଡବା ଡୁବି କଲାକେ ସେନେ ମୁଣ୍ଡ ଲୁକେଇକରି ଅଛି। ଇ ମଣିଷର ବଲ୍ ନେଇ।
ଆରୁ ଚାଲବାର୍ ଲାଗି ତାର୍ ସକତ ନେଇନେ, ସେ କେନ୍ତା କରି ଚଲବା?
ସରକାର କେ କାଣା କହିବାର ଲାଗି ଚାହିଁବ?
ସରକାର କେ ସେ ସେଇ ଦୁନିଆ କେ ଦେଖୁଛନ୍ ଯେ ସେ ବାବଦ ଦେଖିବେ ନା, ଇ ମଣିଷ କେ ନେଇ ଦେଖନ୍ ନେ, ଇ ମଣିଷ ନେଇ ଦେଖୁନ୍ ନେ ବୋଲେ ଇ ମଣିଷକୁ ମାରି ଦିଅନ୍। ଇ ମଣିଷ ଗୋଟେ ବଣ ମଣିଷ ନା ଇ ମଣିଷ ଦୁନିଆ କେ ଯେ ଇଟା ଘର ମିଲଲା, ସବୁ କିଛି ମିଲୁଛେ, ଇ ମଣିଷ କାଁ ହେଲା ଯେ ନି ମିଲୁଛେ? ଇଟା ଇ ଘର ଇ ମଣିଷ ଇଟା କାଣା ବିଲ୍ଡିଂ ବନେଇ।